Reporters Today, Odisha's fastest growing web news channel.
Srimandir ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କ ଚାଞ୍ଚଲ୍ୟକର ବୟାନ। ଶ୍ରୀଜୀଉଙ୍କ ରତ୍ନ ଭଣ୍ଡାର ଚାବି ଏବେ ନୁହେଁ, 1985ରୁ ଚାବି ହଜିଛି ବୋଲି ସେ କହିଛନ୍ତି। ହେଲେ ଏ ଘଟଣା ସେବେଠାରୁ ହିଁ ତଦନ୍ତ ଆବଶ୍ୟକ ଥିଲା, କିନ୍ତୁ ତାହା କରାଯାଇ ନଥିଲା, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସେ ସମୟରେ ଯେଉଁମାନେ ଏହି ରତ୍ନ ଭଣ୍ଡାର ତଦାରଖ କରିବାକୁ ଯାଇଥିଲେ, ସେମାନେ ସଠିକ୍ କହିପାରିବେ ଯେ ପ୍ରକୃତ ଚାବି କେଉଁଠି ରହିଛି। ତେବେ ସେମାନଙ୍କ ମଧ୍ୟରୁ ପାଖାପାଖି 97% ବ୍ୟକ୍ତିଙ୍କ ସମୟାନୁସାରେ ସ୍ୱର୍ଗବାସୀ ହୋଇଛନ୍ତି। ମାତ୍ର ତ ଜଣେ ଦୁଇ ଜଣ ବୋଧେ ଜୀବିତ ଅଛନ୍ତି। ହୁଏତ ସେମାନେ କହିପାରିବେ ଶେଷ ଥର ଚାବି କେଉଁଠି ରହିଥିଲା। ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ପରିସରରେ ସିସିଟିଭି ଲଗାଇବା ଆବଶ୍ୟକ ବୋଲି ମଧ୍ୟ ସେ କହିଛନ୍ତି। ଫଳରେ ରତ୍ନଭଣ୍ଡାର ଯାଞ୍ଚ ବେଳେ ଏହା ସଠିକ୍ କାମରେ ଆସିବ। ଏନେଇ ସ୍ୱତନ୍ତ୍ର କମିଟି ଗଠନ କରି କଡ଼ା ସୁରକ୍ଷା ବଳୟ ଭିତରେ ଯାଞ୍ଚ କରାଯାଉ। ଶୀଘ୍ର ତଦନ୍ତ ପ୍ରକ୍ରିୟା ସାରି ରିପୋର୍ଟ ସାର୍ବଜନୀନ କରାଯାଉ। ସରକାର ବିଚାର ବିଭାଗୀୟ ତଦନ୍ତ ଘୋଷଣା କରିଛନ୍ତି ସତ, କିନ୍ତୁ ଏହା ପୂର୍ବରୁ ତଦନ୍ତ ପ୍ରକ୍ରିୟାରେ ସର୍ତ୍ତାବଳୀ ସ୍ଥିର କରିନାହାନ୍ତି।
78 ମସିହା, 82 ମସିହା, 85 ମସିହା ତିନିଥର ରତ୍ନଭଣ୍ଡାର ଖୋଲାଯାଇଛି। ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସମସ୍ତ ଅଳଙ୍କାର ତାର ଇନଭେଣ୍ଟ୍ରି ମଧ୍ୟ ହେଇଛି, ପ୍ରକାଶିତ ହେଇଛି। ଏ ତିନୋଟି ଘଟଣାକୁ କେହି ଚାହିଁଲେ ବି ଲୁଚେଇ ପାରିବନି। ଅନ୍ୟ ରିପୋର୍ଟ ଅଲଗା କଥା, ଏ ତିନୋଟି ଘଟଣାର ସ୍ପଷ୍ଟ ଚିତ୍ର ଆମ ପାଖରେ ଅଛି, ସରକାରଙ୍କ ପାଖରେ ଅଛି, ମନ୍ଦିର ପ୍ରଶାସନ ପାଖରେ ଅଛି। 85 ମସିହା ହେଉଛି ଶେଷ ଘଟଣା ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ 33 ବର୍ଷ ହେଇଗଲା ରତ୍ନଭଣ୍ଡାର ଖୋଲା ହେଇନି। ବର୍ତ୍ତମାନ ଯେହେତୁ ସନ୍ଦେହ ଉପୁଜୁଛି, ମୋର ମତ ଯେ ରତ୍ନଭଣ୍ଡାର ଖୋଲା ହେବା ଉଚିତ। ଆଉ ଥରେ ସମସ୍ତ ଅଳଙ୍କାର ସମ୍ପତ୍ତି ଗଣା ହେବା ଆବଶ୍ୟକ, କିନ୍ତୁ ତାକୁ ଏକ ସ୍ୱତନ୍ତ୍ର କମିଟି କରିବା ଦରକାର। ସେଥିରେ ଗଜପତି ମହାରାଜ ହୁଅନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସରକାରଙ୍କ ପ୍ରତିନିଧି ହୁଅନ୍ତୁ ବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ନେଇକରି ସେ କମିଟି ଗଠନ ହେବା ଦରକାର। କିମ୍ବା ସରକାର ଯେଉଁ କମିଶନ ଗଠନ କରୁଛନ୍ତି ତାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରନ୍ତୁ ପ୍ରମୁଖ ବ୍ୟକ୍ତିବିଶେଷମାନଙ୍କୁ ନେଇକରି, ଯାହାଫଳରେ CCTV camera ଲାଗିବ, ସମସ୍ତେ ସମସ୍ତଙ୍କ ଉପସ୍ଥିତିରେ ଯିବେ, ରତ୍ନଭଣ୍ଡାର ସମସ୍ତ ସମ୍ପତ୍ତି ଯାଞ୍ଚ ହେବ, ହେଲେ ଲୋକଙ୍କ ମନରୁ ସନ୍ଦେହ ଦୂର ହୋଇପାରିବ। 85 ମସିହାରେ ମୁଁ ଦେଖୁଥିଲି ଯେଉଁମାନେ ଭିତରକୁ ଯାଇଥିଲେ ଏବଂ ଏ ଗଣତି କାର୍ଯ୍ୟରେ ସମ୍ପୃକ୍ତ ଥିଲେ, 78 ମସିହାରେ ଯେଉଁମାନେ ବି ଯାଇଥିଲେ ସେଥିରୁ ପ୍ରାୟ ଶତକଡ଼ା 98 ଭାଗ ଲୋକ ଆଉ ଜୀବିତ ନାହାନ୍ତି। ଇଏ ଗୋଟେ ବର୍ତ୍ତମାନ ତଦନ୍ତରେ ଚରମ ବାଧା ସୃଷ୍ଟି କରିବ। କେହି ବଞ୍ଚି ନାହାନ୍ତି, 2-3 ଜଣ କିଏ ଲୋକ ବଞ୍ଚିଛନ୍ତି। ସେଇ ଦୃଷ୍ଟିରୁ ଗଣା ହେବା ନିତାନ୍ତ ଆବଶ୍ୟକ। ରତ୍ନଭଣ୍ଡାର ଖୋଲା ହେବା ଆବଶ୍ୟକ ରଥଯାତ୍ରା ପରେ, ଗଣତି ହେବା ଆବଶ୍ୟକ କମିଟି ଦ୍ୱାରା ସମସ୍ତଙ୍କ ସମ୍ମୁଖରେ CCTV ଜରିଆରେ, ଫଳରେ ଲୋକଙ୍କ ମନରେ ଉପୁଜିଥିବା ସନ୍ଦେହ ସବୁଦିନ ପାଇଁ ଦୂର ହୋଇଯିବ।
ଜଗନ୍ନାଥଙ୍କ ବିଷୟରେ କେବେ ବି ସରକାର ଖସିବାକୁ ଚାହିଁବ ନାହିଁ, କାହିଁକି ଜଗନ୍ନାଥ ହେଉଛନ୍ତି ଏଇ ରାଜ୍ୟର ସବୁଠୁ ବଡ଼ ଆମର ସମ୍ପତ୍ତି ଏବଂ ତାଙ୍କୁ ନେଇକି ଆମେ ପରିଚୟ ମଧ୍ୟ ଆମର। ତେଣୁ ତାକୁ ଆମେ କେହି ଲାଇଟଲି ନେଇପାରିବା ନାହିଁ। ତେଣୁ ଇଏ ଗୋଟେ ସିରିୟସ୍ ମ୍ୟାଟର, ଜୁଡ଼ିସିଆଲ ଇନକ୍ୱାରି ପରିସର ଭିତରେ ଅଛି ଏବଂ ଯାହା ଆମର ଡିସ୍କସନ୍ ହେଉଥିଲା କି ତାଙ୍କର ଟେମ୍ପଲ କମିଟି ଏବଂ ଲ ବିଭାଗ ମିଶିକିରି ରତ୍ନଭଣ୍ଡାରକୁ କେଉଁଭଳି ଭାବରେ ସେ ଖୋଲିବେ, ସେ ନିଷ୍ପତ୍ତି ନେବା ପାଇଁ ତାଙ୍କର ଆ ଭିତରେ ଡିସ୍କସନ୍ ମଧ୍ୟ ଚାଲିଛି। ଦେଖନ୍ତୁ, ଯେତେବେଳେ ଜୁଡ଼ିସିଆଲ କମିଶନ ବସାଯାଏ ତାର ଇନକ୍ୱାରି ଉପରେ ନିର୍ଭର କରୁଛି କେତେ ଇଏକୁ ସେ ଇନକ୍ୱାରିଟା ଯିବ ଡେପ୍ଥକୁ, ଏବଂ ଏଇ କେସ୍ରେ ନିଶ୍ଚିତ ଭାବରେ ସେ ଜୁଡ଼ିସିଆଲ କମିଶନ ନିଶ୍ଚିତ ଭାବରେ ସିଏ ସେନ୍ସିଟିଭ୍ ଥିବେ କି ଏଇଟା ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ଇସ୍ୟୁ, ସେ ମୁଁ ଭାବୁଛି ସେ ଟାଇମ୍ ଭିତରେ ଏଇ ଇନକ୍ୱାରିଟାକୁ ସାରିବେ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।